ଆଜି ଆମେ ଜାଣିବା ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ଗୋଟେ କପୁଲ କ'ଣ କରିବା ଉଚିତ, ଡାକ୍ତରଙ୍କୁ କନସଲ୍ଟ କରିକିରି କ'ଣ ସବୁ ପ୍ରିକସନ୍ ନେଇକି କଲେ ତାଙ୍କର ଏକ ସୁସ୍ଥ ସନ୍ତାନର ଜନନୀ ହେଇପାରିବେ। ଆମେ ୟୁଜୁଆଲି ଓପିଡ଼ିରେ ଦେଖୁ 98% ଲୋକ ଯେଉଁମାନେ ଆସନ୍ତି, ପ୍ରେଗନେନ୍ସି ପଜିଟିଭ୍ ହେଲା ପରେ ଟେଷ୍ଟ କିଟ୍ ନେଇକି ଆସନ୍ତି, କହନ୍ତି ଯେ "Sir, we are found positive, pregnancy positive ଅଛି, ତେଣୁ ଆମେ ଆସିଛୁ ଚେକଅପ୍ ପାଇଁ।" ୟୁଜୁଆଲି ପିରିୟଡ଼ ମିସ୍ ହେବାର କିଏ 2 ଦିନ ପରେ ଆସେ, କିଏ 5 ଦିନ ପରେ ଆସେ, କିଏ 10 ଦିନ ପରେ ଆସେ। ବଟ୍ 2 to 3% ଲୋକ ଯେଉଁମାନେ ଆସନ୍ତି ଯେ ଆମେ ସାର୍ ପ୍ଲାନ୍ କରୁଛୁ, ତେଣୁ କ'ଣ କରିବୁ କ'ଣ ନାହିଁ, ଆପଣଙ୍କର ଗାଇଡ଼ାନ୍ସ ପାଇଁ ଆସିଛୁ। I appreciate ସେମାନଙ୍କୁ, ମୋତେ ଖୁସି ଲାଗେ ଯାହା ହଉ ସେମାନେ ଆସୁଛନ୍ତି ପ୍ରେଗନେନ୍ସି ପ୍ରି ପ୍ଲାନିଂ ମାନେ ପ୍ଲାନିଂ ପୂର୍ବରୁ। ତେଣୁ ପ୍ରି ପ୍ରେଗନେନ୍ସି ପ୍ଲାନିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ଆମେ ବୋଥ୍ ମଦର ଆଣ୍ଡ ଫାଦରଙ୍କର ପ୍ରୋଫାଇଲ୍ ନେଉ। ତାପରେ ମଦରର ମେନ୍ କିଛି ଗୋଟେ ଟେଷ୍ଟ କରିଥାଉ, ଯେଉଁଟାକି ମାନେ mother should be physically and mentally fit before carrying a baby. ଛୁଆ ପେଟରେ ରହିବା ପୂର୍ବରୁ ସିଏ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ହେବା ଦରକାର। ସେଥିପାଇଁ ଆମେ କିଛିଟା ଟେଷ୍ଟ କରିକି ଯଦି ତାର କିଛି ରୋଗ ଥାଏ, ଯଥା ଥାଇରଏଡ଼, ଡାଇବେଟିସ୍, ମୋଟାପନ କି ଆଜମା, ସେଗୁଡ଼ାକ ଯଦି କିଛି ଥାଏ, ସେଇଟାକୁ ଆମେ କମେଇକିରି କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରିଥାଉ। ସେଇଥିପାଇଁ ଏଇଟା ପ୍ରି ପ୍ରେଗନେନ୍ସି ଚେକଅପ୍ଟା ନିହାତି ଦରକାର। ଆଉ ବହୁତ ଗୁଡ଼ିଏ ଲୋକ ପ୍ରେଗନେନ୍ସି ପ୍ଲାନିଂ ଆଗରୁ କରିନଥାନ୍ତି। ସେଥିପାଇଁ ହଠାତ୍ ପ୍ରେଗନେନ୍ସି ରହିଗଲେ ସେମାନେ ଯେଉଁ ଅନୱାଣ୍ଟେଡ଼ ପ୍ରେଗନେନ୍ସି କହନ୍ତି, ସେଗୁଡ଼ାକ ପାଇଁ ଆସନ୍ତି, ନାହିଁ, we are not mentally plan prepared, ସେଇଥିପାଇଁ ଆମେ ପ୍ରେଗନେନ୍ସି କଣ୍ଟିନ୍ୟୁ କରିପାରିବୁନି। ସେଇଥିପାଇଁ ଗୋଟେ କପଲ୍ ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ ଦେଖାଗଲେ, ଯଦି ସେମାନେ ଚାହୁଁନାହାନ୍ତି, ଆମେ ସେ ଅନୁସାରେ କଣ୍ଟ୍ରାସେପସନ୍ ତାଙ୍କୁ ଆଡ଼ଭାଇସ୍ କରୁ। ଆଉ ଯେଉଁ ଟାଇମ୍ରେ ସେମାନେ ଚାହିଁବେ, ସେ ଅନୁସାରେ ତାଙ୍କୁ କହୁ ଯେ ପ୍ଲାନ୍ କରିବା ପାଇଁ। ତେଣୁ ରାଦର ଦେନ୍ ଗୋଟେ ପ୍ରେଗନେନ୍ସିକି ଟର୍ମିନେଟ୍ କରିବା ଅପେକ୍ଷା ଆପଣ ଡାକ୍ତରଙ୍କ ଆଡ଼ଭାଇସ୍ ନେଇକରି ଆକର୍ଡ଼ିଂଲି ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ, ତାକେ ଆପଣଙ୍କର ମା ଆଉ ଶିଶୁ ଦୁଇ ଜଣଙ୍କର ଯତ୍ନ ଠିକ୍ସେ ନିଆଯାଇପାରିବ। କାରଣ ମା ହେଉଛି ଗୋଟେ ପ୍ରେଗନେନ୍ସି ହେଲା ପରେ ବାପାର ରୋଲ୍ ୟୁଜୁଆଲି ଆଉ କିଛି ନଥାଏ ୱାନ୍ସ ପ୍ରେଗନେନ୍ସି ପଜିଟିଭ୍, କାରଣ ବର୍ତ୍ତମାନ ଛୁଆଟା ମା ଦେହରେ ବଢ଼ିଥାଏ। ତେଣୁ ମାଆର ବଡି ତାକୁ କୋପ୍ ଅପ୍ କରି ତାକୁ କ୍ୟାରି ଫରୱାର୍ଡ଼ କରିବା ପାଇଁ ସେତିକି ସକ୍ଷମ ହେବା ଦରକାର, ଯେଉଁଥିରେ ଗୋଟେ ସୁସ୍ଥ ଛୁଆ ଜନ୍ମ ହେଇପାରିବ। ଆମେ ପ୍ରଥମେ ମଦରର ୱେଟ୍, ହାଇଟ୍ ଏଗୁଡ଼ାକ ନେଇଥାଉ। ଯଦି ୱେଟ୍ ଅଧିକା ଥାଏ, ଆମେ ତାଙ୍କୁ ସମୟ ଦେଇଥାଉ ଯେ ୱେଟ୍ ଆପଣ କମ୍ କରନ୍ତୁ, ନହେଲେ ଆପଣଙ୍କର ଅଧିକା ୱେଟ୍ ଥାଇକିରି ପ୍ରେଗନେନ୍ସି ହେଲେ ବି ଡିଫରେଣ୍ଟ କମ୍ପ୍ଲିକେସନ୍ସ ହେଇଥାଇପାରେ, ମାନେ ଯେମିତିକି ମିସକ୍ୟାରେଜ୍ ହେଇଯିବା, କିଛି କଞ୍ଜେନିଟାଲ ମାଲଫର୍ମେସନ୍ ହେଇଯିବା, ପ୍ରେଗନେନ୍ସିରେ ଡାଇବେଟିସ୍ ଯେଉଁଟା ଜେଷ୍ଟେସନାଲ ଡାଇବେଟିସ୍ କୁହନ୍ତି, ସେଇଟା ହେବାର ଚାନ୍ସ ଥାଏ, ଜେଷ୍ଟେସନାଲ ହାଇପରଟେନସନ୍ ମାନେ ହାଇ BP ହେବାର ଚାନ୍ସ ଥାଏ। ତାପରେ ଛୁଆର ଓଜନ ମଧ୍ୟ ବଢ଼ି ଯାଇଥାଏ, ନର୍ମାଲ ଡେଲିଭରି ହେବାକୁ ଅସୁବିଧା ହେଇଥାଏ। ତେଣୁ ଏଗୁଡ଼ାକ ସବୁ କମ୍ପ୍ଲିକେସନ୍ ହେଇଥାଏ, ଯେମିତିକି ମିସକ୍ୟାରେଜ୍ ହେଇଯିବାର ଚାନ୍ସ ଥାଏ, ପ୍ଲସ୍ ସିଜରାନ୍ ରେଟ୍ଟା ବଢ଼ି ଯାଇଥାଏ ଯେଉଁମାନେ ଓବେସ୍ ଥାଆନ୍ତି। ତେଣୁ ଆମେ ଓବେସିଟି କୁ ଆଭଏଡ଼ କରିବା ପାଇଁ ତାଙ୍କୁ ଟାଇମ୍ ଦେଇକରି ପ୍ରିପେୟାର କରିଥାଉ ମଦର ବଡ଼ିକି, ସେ ଅନୁସାରେ ପ୍ରେଗନେନ୍ସି ଆଉଟକମ୍ଟା ଭଲ ହେଇପାରିବ। ତାପରେ ଆମେ କିଛିଟା ରୁଟିନ୍ ଟେଷ୍ଟ କରିଥାଉ, ଯେମିତିକି ମା ଆଉ ବାପା ଦୁଇ ଜଣଙ୍କ ବ୍ଲଡ଼ ଗ୍ରୁପିଂଟା ଆମେ ଫାଷ୍ଟ ଇଏ କରିଥାଉ। ଆକ୍ଚୁଆଲି ନେଗେଟିଭ୍ ପ୍ରେଗନେନ୍ସି ଗୋଟେ ଅଛି, ଯେଉଁଟାକି ନେଗେଟିଭ୍ ପ୍ରେଗନେନ୍ସି ଗୋଟେ ହାଇ ରିସ୍କ ପ୍ରେଗନେନ୍ସି ଅଟେ, ଯେଉଁଥିରେ ମାଆର ଯଦି ନେଗେଟିଭ୍ ଥାଏ, ବାପାର ନେଗେଟିଭ୍ ଥିଲେ ଅସୁବିଧା ନୁହେଁ, ମାଆର ଯଦି ନେଗେଟିଭ୍ ଆଉ ବାପାର ପଜିଟିଭ୍, ଯଦି ଦୁଇ ଜଣ ନେଗେଟିଭ୍ ଅଛି ଠିକ୍ ଅଛି, ବଟ୍ ମାଆର ନେଗେଟିଭ୍ ଆଉ ବାପାର ପଜିଟିଭ୍ ଥିଲେ ଛୁଆର RH ଇନକମ୍ପାଟିବିଲିଟି ବୋଲି ଗୋଟେ ହାଇ ରିସ୍କ ପ୍ରେଗନେନ୍ସି ହେଇଥାଇପାରେ। ତେଣୁ ଆମେ ବ୍ଲଡ଼ ଗ୍ରୁପିଂ ସାଙ୍ଗରେ ହିମୋଗ୍ଲୋବିନ୍, ମଦରର କେତେ ହିମୋଗ୍ଲୋବିନ୍ ଅଛି ସେଇଟା ଚେକ୍ କରିଥାଉ, ବଡ଼ିରେ କିଛି ଇନଫେକ୍ସନ୍ ଅଛି କି ନାହିଁ ସେଇଟା ବି ଚେକ୍ କରିଥାଉ। ଆଉ ରୁଟିନଲି ଭାଇରାଲ ସେରୋଲୋଜି, ମାନେ ଯେଉଁଟା HIV, hepatitis B, hepatitis C, ଏଗୁଡ଼ାକ ଚେକ୍ କରିଥାଉ। ତାପରେ sugar, fasting sugar, thyroid issues ଏଗୁଡ଼ାକ ମଧ୍ୟ ଚେକ୍ କରିଥାଉ, କାହିଁକିନା ଥାଇରଏଡ଼ ଯଦି ଥିବ ଆମେ ସେ ଅନୁସାରେ କଣ୍ଟ୍ରୋଲ ତାକୁ କରିଥାଉ, ସୁଗାର ଥିଲେ ତାକୁ କଣ୍ଟ୍ରୋଲ ଆଣିଥାଉ, ତାପରେ ପ୍ରେଗନେନ୍ସି ପ୍ଲାନ୍ କରିବା ପାଇଁ କହିଥାଉ। କାରଣ ୱାନ୍ସ ପ୍ରେଗନେନ୍ସି ହେଲା ତାପରେ ଆମେ କଣ୍ଟ୍ରୋଲ କଲେ ଇଫେକ୍ଟଟା ନିଶ୍ଚୟ କିଛି ଛୁଆକୁ ପଡ଼ିପାରେ। ଆଉ ଗୋଟେ ହେଲା ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ଗୋଟେ, ମାନେ ମାଆର ଯେଉଁ ଗର୍ଭାଶୟଟା ଠିକ୍ ଅଛି କି ନାହିଁ, ତାର ଅଣ୍ଡକୋଷଟା ଯେଉଁ ଓଭାରି ସେଇଟା ଠିକ୍ ଅଛି ନା ସେଇଟା ଦେଖିବା ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରିଥାଉ। ଆଉ ଯଦି କିଛି ଅଲ୍ଟ୍ରାସାଉଣ୍ଡରେ ଆମର କିଛି ଫାଇବ୍ରଏଡ଼୍ସ ଥାଏ ବା ୟୁଟ୍ରାଇନ୍ ଟ୍ୟୁମର୍ ଥାଏ ବା ଓଭରିଆନ୍ ସିଷ୍ଟ ଥାଏ, ତାହେଲେ ସେଇଟାକୁ ଆମେ ମେଡ଼ିସିନ ବା ସର୍ଜରୀ କେଉଁଥିରେ ଜାଗା ତାକୁ ମାନେ ନର୍ମାଲ କଲା ପରେ ଯାଇକରି ପ୍ଲାନ୍ କରିଥାଉ ପ୍ରେଗନେନ୍ସି। ନହେଲେ କ'ଣ ହୁଏ, ବହୁତ ଲୋକ ପ୍ରେଗନେନ୍ସି ଟାଇମ୍ରେ ଆସନ୍ତି, ଯେଉଁଥିରେ ଦେଖିଲା ବେଳକୁ ବଡ଼ ସିଷ୍ଟ ହେଇଥାଏ ବା ଫାଇବ୍ରଏଡ଼ ହେଇଥାଏ, ତାପରେ ଆମକୁ ଡିଫିକଲ୍ଟ ହେଇଯାଏ ମେଡ଼ିସିନ ଦେବାକୁ ବା ସର୍ଜରୀ କରିବାକୁ। ସେଇଥିପାଇଁ ଆମେ ପ୍ରି ପ୍ରେଗନେନ୍ସି ଚେକଅପ୍ରେ ବ୍ଲଡ଼ ଟେଷ୍ଟ ସାଙ୍ଗରେ ଆମେ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡଟା କରିଥାଉ। ଆଉ ଗୋଟେ ଜିନିଷ ହେଉଛି ଫଲିକ୍ ଏସିଡ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନ ହେଉଛି ଫଲିକ୍ ଏସିଡ୍, ଯେଉଁଟାକି ୟୁଜୁଆଲି ଛୁଆ ଗର୍ଭଧାରଣର 15 ଦିନ ଆଗରୁ ମା ଖାଇବା ଉଚିତ। ତାକେ ଯେଉଁ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ବୋଲି ଗୋଟେ ଡିଜିଜ୍ ହୁଏ ଛୁଆମାନଙ୍କର, ଯେଉଁଟା ମାନେ ତାର ନର୍ଭ ପ୍ରୋବ୍ଲେମ୍, ସେଇଟାକୁ କରେକ୍ସନ୍ ହେଇପାରିବ। ଯଦି ଫଲିକ୍ ଏସିଡ୍ ଯେଉଁମାନେ ଖାଇଥିବେ, ସେମାନଙ୍କର ସେଇ ଯେଉଁ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ହେବାଟା ଚାନ୍ସ ବହୁତ କମିଥାଏ। ତେଣୁ ଆମେ ଫଲିକ୍ ଏସିଡ୍ଟା ଦେଇଥାଉ ତାଙ୍କ ମାନେ ଯେଉଁ ମାସରେ ପ୍ଲାନ୍ କରିଥାନ୍ତୁ, ସେଇ ମାସ ପ୍ରଥମରୁ ଦେଇଥାଉ। କାରଣ ଆପଣମାନେ ମୋଷ୍ଟଲି ଜାଣିଥିବେ ଯେ ପ୍ରେଗନେନ୍ସିଟା ପିରିୟଡ଼ର 14th day, ମାନେ ଓଭୁଲେସନ୍ ଟାଇମ୍ରେ ହିଁ କନସିଭ୍ ହେବାର ଚାନ୍ସଟା ବେଶୀ ଥାଏ। ତେଣୁ ଆମର ଇମ୍ପ୍ଲାଣ୍ଟେସନ୍ଟା ସେଇ ପିରିୟଡ଼ର 16, 17 ଡେ କି 18 ଡେ ଭିତରେ ହୋଇଥାଏ। ତେଣୁ ଆମେ ତା 15 ଦିନ ଆଗରୁ ଫଲିକ୍ ଏସିଡ୍ଟା ଆରମ୍ଭ କରିଥିଲେ ଛୁଆଟା ତାର ମ୍ୟାକ୍ସିମମ୍ ବେନିଫିଟ୍ ପାଇପାରିବ। ଆଉ ଗୋଟେ ଆମେ ପ୍ରେଗନେନ୍ସି କାଉନସିଲିଂ ମଧ୍ୟ କରିଥାଉ ଯେ କି ପ୍ରି ପ୍ରେଗନେନ୍ସିରେ ପେସେଣ୍ଟ ମା ହେଲେ କ'ଣ ସାବଧାନତା ନେବେ, ଟ୍ରାଭେଲ୍ କୁଆଡ଼େ କରିବେ, ତାଙ୍କର ଯଦି କିଛି ଟ୍ରାଭେଲ୍ ପ୍ଲାନ୍ ଅଛି ସେଇଟାକୁ ରିସିଡ୍ୟୁଲ୍ କରିବେ। ଆଉ ଯେମିତି କହିଲି, ଫଲିକ୍ ଏସିଡ୍ ଖାଇବେ। ଆଉ ଯେଉଁମାନେ ସ୍ମୋକିଂ ବା ଆଲକୋହଲ ଆଡ଼ିକ୍ଟେଡ଼ ଥିବେ, ତାଙ୍କୁ ଆମେ କହୁ ଯେ ନାଇଁ, ଆପଣ କ୍ୱିଟ୍ କରନ୍ତୁ ବିଫୋର୍ ପ୍ଲାନିଂ। ଆଉ ୱେଟ୍ ରିଡକ୍ସନ୍ ଯେଉଁଟା କହିଥିଲି, ଆପଣଙ୍କର ୱେଟ୍ ବାଲାନ୍ସ ଆଣିବାକୁ ଚେଷ୍ଟା କରୁ। ଆଉ ଯେଉଁମାନଙ୍କର ବହୁତ ଲୋକ କପୁଲ ଜାଣିନଥାନ୍ତି ଯେ କେଉଁ ଟାଇମ୍ରେ ସେମାନେ ରିଲେସନ୍ରେ ରହିଲେ ପ୍ରେଗନେନ୍ସି କନସିଭ୍ କରିବେ। କାରଣ କେତେ କେତେ କପୁଲ ଥାଆନ୍ତି ଯେଉଁମାନେ ହଜବେଣ୍ଡ ବାହାରେ ରହନ୍ତି ବା ୱାଇଫ୍ ବାହାରେ ରହନ୍ତି, ଜବ୍ କରିଥାନ୍ତି ଯୋଗୁଁ ସେମାନଙ୍କର ମାନେ ୱାର୍କ ପ୍ଲେସ୍ଟା ଡିଫରେଣ୍ଟ ଜାଗାରେ ଥାଏ। ତେଣୁ ଆମେ ତାଙ୍କୁ ଆଡ଼ଭାଇସ୍ କରୁ ଯେ ଏଇ ପର୍ଟିକୁଲାର ଟାଇମ୍ରେ ଆପଣ ଦୁଇ ଜଣ ସାଙ୍ଗରେ ରହିଲେ chance of getting pregnancy will be more। ତେଣୁ ସେଇଟା କହିଥାଉ। ଫୁଡ଼୍ ହାବିଟ୍ ବିଷୟରେ କିଛିଟା ଆଡ଼ଭାଇସ୍ ଦେଇଥାଉ ଆଉ କମନ୍ ଟେଷ୍ଟ କରିଥାଉ, ଯେଉଁଦ୍ୱାରା କି ମାଆର ସୁସ୍ଥ ରହିଲେ ତାର ଛୁଆଟା ମଧ୍ୟ ବହୁତ ସୁସ୍ଥ ଆଉ ସବଳ ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।